କାଳ ସାଜିଲା କାଳବୈଶାଖୀ। ଅଟୋ ଉପରେ ଗଛ ପଡ଼ି ଦୁଇ ମୃତ। ବଲାଙ୍ଗୀର ଆଠଗାଁ ରାସ୍ତାର କଂସବାହାଲ ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଟୋରେ ଡ୍ରାଇଭର ଓ ଜଣେ ଯାତ୍ରୀ ଆସୁଥିବା ସମୟରେ ହଠାତ୍ ଜୋରରେ ପବନ ବହିଥିଲା। ରାସ୍ତା କଡ଼ରେ ଥିବା ଏକ ବଡ଼ ଲିମ୍ବ ଗଛ ଉପୁଡ଼ି ଅଟୋ ଉପରେ ପଡ଼ିଥିଲା। ଅଟୋଟି ଚେପା ହୋଇଯାଇଥିବା ବେଳେ ଭିତରେ ଥିବା ଜଣେ ଯାତ୍ରୀ ଓ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି। ପୁଇଁତଳା ପୋଲିସ ଓ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ମୃତ ଯାତ୍ରୀ ଜଣକ ତଣ୍ଡାମୁଣ୍ଡା ଗାଁର ନଦୀନନ୍ଦ ବୋଲି ଜଣାପଡ଼ିଛି। ମୃତ ଡ୍ରାଇଭରଙ୍କ ପରିଚୟ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଚିତ୍ତରଞ୍ଜନ, ଅଭାବନୀୟ ଘଟଣା, କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ି ପଡ଼ି ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଗୋଟେ ପ୍ରକାର ଯଦି ଦେଖିବା ବଲାଙ୍ଗୀର ଆଠଗାଁ ରାସ୍ତାର କଷାବାହାଲ ଗାଁରେ ଅଭାବନୀୟ ଘଟଣା ଘଟିଛି ଏବଂ ଗୋଟିଏ ଅଟୋ ଆସୁଥିବା ବେଳେ ଠିକ୍ ସେହି ସମୟରେ ଏକ ନିମ୍ବ ଗଛ ଅଟୋ ଉପରେ ମାଡ଼ି ବସିଥିଲା ଏବଂ ଅଟୋ ଭିତରେ ଥିବା ଜଣେ ଯାତ୍ରୀ ଏହା ସହିତ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତଦେହ ଉଦ୍ଧାର କରାଯାଇ ନାହିଁ। ସେହି ଜାଗାରେ ଅଗ୍ନିଶମ ବାହିନୀ, ପୁଇଁତଲା ପୋଲିସ ପହଞ୍ଚି ସବୁ ଯେଉଁ ରାସ୍ତା ପ୍ରଥମରେ ଗଛକୁ କାଟି ରାସ୍ତା ଅବରୋଧ ଯେଉଁ ହୋଇଥିଲା ତାକୁ ଉଠାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ମୃତଦେହ ଅଣାଯାଇ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ସୂଚନା ଦେଇଛି, ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଯିଏ ତାଙ୍କର ପରିଚୟ ମିଳିନାହିଁ ଏବଂ ଅନ୍ୟ ଜଣେ ଯିଏ ତଣ୍ଡାମୁଣ୍ଡା ଗାଁର ନଦୀନନ୍ଦ ବୋଲିକି ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ପ୍ରକାର ସ୍ପଷ୍ଟ ଭାବରେ କହିନାହିଁ। ଘଟଣାର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚିଛନ୍ତି ଏବଂ ମୋଟାମୋଟି ଯଦି ଦେଖିବା ଗୋଟିଏ ପ୍ରକାର ଏଇ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଅଟୋ ଉପରେ ନିମ୍ବ ଗଛ ମାଡ଼ି ଯିବାରୁ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ମୋଟାମୋଟି ଯଦି ଦେଖିବା ଗୋଟିଏ ଅଭାବନୀୟ ଘଟଣା ଘଟିଛି। କାଳ ବୈଶାଖୀ ସାଜିଛି କାଳ ବୋଲି ଆମେ କହିପାରିବା।
ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। ଅଧିକ।